ଏଇଟା ଥିଲା କି ଉଡ଼ିଗଲା ବାଉଁଶ ଭାଙ୍ଗିଗଲା ପାଲ, ଏ ପ୍ରେମ କଥା ସବୁ ଛାଡ଼, ଫ୍ରି ଫାୟାର ଖେଳିବା ଚାଲ। ଦେଖେ।
ସେ ବନେଇ ଦେଇଛନ୍ତି ତାଙ୍କ ପାଇଁ।
ତୁଇ ମୁଇ। ସେ ନିଜେ ବନେଇଛନ୍ତି।
ବଢିଆ ହେଇଛି ତ।
ଆଉ ବର୍ଷା ଦିଦି, ତମେ କେବେ ବାହା ହଉଛ? ସମସ୍ତେ ସେ ତାଙ୍କର ଆକ୍ଚୁଆଲି ନିର୍ବନ୍ଧ ସରିଲାଣି, ବାହାଘର କେବେ?
Next year.
ଗାର୍ଲଫ୍ରେଣ୍ଡ ଥିଲେ ହେଲା, ତମର କେତେ ବୟଫ୍ରେଣ୍ଡ ଥିଲେ ଅଶ୍ୱିନୀଙ୍କ ପୂର୍ବରୁ ହେଲା?
ନାଇଁ, ଆରେ ତାଙ୍କୁ ବି ଏମିତି।
ଶୁଣ ଛୁଆ, ଆଚ୍ଛା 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 ଆଚ୍ଛା, ଶୁଣ ଛୁଆ, ଶୁଣ ଧନ, ତାପରେ କ'ଣ? ଆଉଥରେ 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 ଆଉଥରେ। ଶୁଣ ଛୁଆ, ଶୁଣ ଧନ, ତୁ ସିନା ମତେ ଭୁଲିଗଲୁ। ତାପରେ ଆଜ୍ଞା ଏଇଗୁଡ଼ା ଏଇ କଥା ଗୁଡ଼ା ସିନା ଯିଏ କୁହେ ତା ପାଟିରୁ ଶୁଣିଲେ ଆପଣଙ୍କୁ ଭଲ ଲାଗିବ। ମୁଁ କ'ଣ କଥା ଗୁଡ଼ା କୁହେ କ'ଣ ଆପଣ ଏ ଯାଏ ଜାଣିପାରୁନାହାନ୍ତି? ବର୍ଷା ସାହୁ ମାନେ ବର୍ଷା ସାହୁ ଲାଇଫ୍ ଷ୍ଟାଇଲ୍, ତାଙ୍କ ପାଖକୁ ଆମେ ଯିବୁ ଆଉ ତାଙ୍କ ମୁହଁରୁ ଶୁଣିବୁ ଏ ଅଜବ ଗଜବ କଥା ହେଲା। ଆଉ ତାଙ୍କୁ ପଚାରିବୁ ସାତ ଆଠଟା କିଛି ଅଜବ ମାନେ ଇଆଡ଼େ ଆଡ଼େ କୋଶ୍ଚିନ୍ ପଚାରିକି ମୁଣ୍ଡ ଟିଣ କରିବା ହେଲା। ଆଉ ତାଙ୍କ ଆଉ ଖାଲି ହାତେ ଯିବା, ତାଙ୍କ ପାଇଁ ନେବା ଗୋଟେ ଗିଫ୍ଟ ହେଲା। ଇଏ ହେଲା ସେଇ ଗିଫ୍ଟ। ଆଉ ଏତେବେଳୁ ଦେଖେଇଦେବି ନା କ'ଣ ତମକୁ? ଯଦି ଏତେବେଳୁ ଦେଖେଇଦେବି ଆଉ ଭିଡ଼ିଓ ତମେ କାହିଁ ଫାଷ୍ଟ ଲାଷ୍ଟ ଦେଖିବ? ଚାଲ ହେଲା। ଆକ୍ଚୁଆଲି ବର୍ଷା ଦିଦିଙ୍କ ଘର ହେଲା ଆକ୍ଚୁଆଲି ନୂଆସାହି। ଆଉ ଏବେ ବର୍ଷା ଦିଦି ଘରେ ଥିବେ ମେ ବି, ଆଗ ଭଡ଼ା ଘର ରହୁଥିଲେ ଆଉ ଏବେ ତାଙ୍କ ଘରେ ଅଛନ୍ତି। ଆମେ ପଚାରି ଆସିଲୁ ଆଉ ତାଙ୍କ ଭାଇଙ୍କୁ ସିକୁକୁ ଧନ ଆସିଛି ସାଙ୍ଗରେ ଆମକୁ ଭାଇମାନଙ୍କୁ ସେ ଦେଖେଇବେ।
ଘରଠୁ ଉଠେଇ ଆଣିଛି।
ଚାଲ ଦେଖିବା ବର୍ଷା ଦିଦି ଭିତରେ ଥିବେ।
ଦିଦି ନମସ୍କାର।
ଏଇଟା ହେଲା ଆକ୍ଚୁଆଲି ବର୍ଷା ଦିଦିଙ୍କ ଘର। ଆଉ ତାଙ୍କ ଭ୍ଲଗ୍ରେ ମେ ବି ଆପଣମାନେ ଦେଖିଥିବେ ସବୁଠି। ଆଉ ବର୍ଷା ଦିଦିଙ୍କ ଘର।
ଇଏ ହେଲେ ମୋ ଭାଇ ଜଣେ ସିନିୟର।
ସିନିୟର।
ଆରେ ମୁଁ କେତେ ଗୋରା ଦେଖାଯାଉଛି।
ପାଉଡର ବନାଇଛି।
ଦେଖ ତାଙ୍କ ଘର ଯେମିତି ସିଲଭର ପ୍ଲେ ବଟନ ବି ତାଙ୍କର ଆସି ସାରିଲାଣି 100Kରେ।
ଦେଖା ତମ ମାମାଙ୍କୁ ଦେଖା।
ଆଉ
ତମ ମାମାଙ୍କୁ ଦେଖା ଟିକେ।
ତାଙ୍କ ଫଟୋ ଦେଖ ତ, ସବୁ ଏଇଠି ତାଙ୍କ ଫଟୋ ଅଛି ସବୁ।
Thank you, thank you. ଦେଖିବା, ଭାଇ ଜଣେ ପେଣ୍ଟିଂ କଲାଣି ଜିତି।
ତମ ଫ୍ୟାନ୍।
ହଁ ପା, ସାନ ଭାଇଟା।
ମାନେ 2 ଦିନ ହେଲା ରଖି ବସି ଦଉନାହାନ୍ତି। ତମେ ଜିନିଷ ଟିକେ କହିଦଉନ ଟିକେ, ମୁଁ ଦେଇଦେବି ନା ଗିଫ୍ଟଟା। ମୁଁ କହିଲି ହଉ। ଏଇଟା ନେ, ଏଇଟା କାଢିଦିଅ।
ଏଇଟା ଗୋଟେ, ଏଇଟା।
ଏଇଟା ପଛରେ ଦେଖିବା ଆଗ।
ବୋଉର ଆଉ ମୋର।
ଏଇଟା ଦେଖ, ଏଇଟା ସେ କରିନାହାନ୍ତି ଆଉ।
ମାନେ ଇଏ
ୱାଓ।
Oil painting.
ଓହୋ।
କେମିତି ଲାଗିଲା?
ଏଇଟା ଯୋଉ ଆମ କସ୍ତୁରୀ ଆଲବମ ର ପୋଷ୍ଟରଟା।
ସଙ୍ଗର। ପୋଷ୍ଟର।
ମସ୍ତ ହେଇଛି। ଯାହା ହଉ ତମେ ନିଜେ ସବୁ କରିପାରୁଛ। ବଢିଆ ହେଇଛି।
ତମ ମାଆଙ୍କୁ ସେ ବନେଇ ଦେଇଛନ୍ତି ତାଙ୍କ ପାଇଁ।
ଦେଖେ। ତୁଇ ମୁଇ। ସେ ନିଜେ ବନେଇଛନ୍ତି।
ବଢିଆ ହେଇଛି ତ, ହେଇଛି ଆଉ।
ଏଇଟା ମୋ ବୋଉ ରୁମ ରେ ଲାଗିବ।
ମୁଁ ବି ଏତେ ବଡ଼ ଆର୍ଟିଷ୍ଟ ନୁହଁ, ଟିକେ ଟିକେ ଜାଣିଛି ଯାହା।
ତାହେଲେ ତ ଭଲ।
ବଢିଆ ହେଇଛି, ବଢିଆ ହେଇଛି।
ପୁରା।
ବଢିଆ ହେଇଛି। ଭାଇଙ୍କର ଦେଖ ୟୁଟ୍ୟୁବ ଚ୍ୟାନେଲ ନା ଏଇଟା ଅଛି। ଭଲ ହେଇଛି, ବହୁତ ବଢିଆ ହେଇଛି। ସେ ନିଜେ ଯାହା ବନଉଛନ୍ତି। ଏଇଟା ମୋ ବୋଉର ମୋର, ଏଇଟା ଆଉ ମୋର।
ମୁଁ ତମକୁ ଆଣିଛି, ମତେ thank you ଟିକେ କୁହ।
ଆମ ଘରଠୁ
thank you ଟିକେ, thank you. ଥଣ୍ଡା କଣ?
ନିଅ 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 ଛୁଆ ନିଅ।
ଆଉ ତମ ଫ୍ୟାନ୍ ମାନଙ୍କୁ ବି ଦେଇଦିଅ।
ୟା ପାଇଁ
ମଲା ଗୋଟେ ପୁଅ ନା।
ବ୍ୟାଚର ତ କେହି ନାହିଁ।
ତାପରେ?
ତାପରେ ହେଠୁ ମୁଁ ମତେ ସେ ଆର ପଟେ ଯୋଉଟା ଲାଗିଥିଲା।
ସବୁ ଦେଖେଇଲେଣି ସିଲଭର ପ୍ଲେ।
ଆର ପଟେ ଯୋଉଟା ଲାଗିଛି ସେଟା ସୁଶୀଲ ମାମୁ, ଆଉ ହେଇଟା ମୁଇଁ ନନାକୁ।
ସମସ୍ତେ ବର୍ଷା ଦିଦିଙ୍କୁ ଫଲୋ ମାର, କୁହ ଟିକେ, କହିଦିଅ।
ଲାଇକ୍ କର, ଫଲୋ।
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।
ସବୁ କର।
ତାଙ୍କୁ ଦେଖେଇ।
ଏଠି ସାଇଡରେ ଗୋଲ୍ଡେନ ବ୍ଲୁ ବଟନ ଲାଗିବ, ବ୍ଲେସ୍ କରୁଛୁ।
ଏଇଠି ନାହିଁ, ନୂଆ ଘରେ।
ନୂଆ ଘର ଲାଗି।
ହଉ।
ଏଇ ରୁମ ଟା ସବୁ ଭାଙ୍ଗି ଦିଆ ହବ ନା।
ନୂଆ ଘର ହବ।
ଆଉ ମାସେ 2 ମାସ ଗଲେ ଏରା ସବୁ ଭାଙ୍ଗି ଦିଆ ହବ। ବସ ଟିକେ।
ଦେଖନ୍ତୁ, ଇଏ ହେଲା ଆମର ଅଶ୍ୱିନୀ ଭାଇ।
ଇଏ ଆମ ଅଶ୍ୱିନୀ ଭାଇ।
ଟିକେ ଦେଖ।
ଅଶ୍ୱିନୀ ଭାଇ, ମୋ ଭାଇ, ସାନ ଭାଇ, ବଡ଼ ଭାଇ।
ଫ୍ୟାନ୍।
ଇଏ ତ ଅଶ୍ୱିନୀ ଭାଇ ତମକୁ ଡରୁଛି, ଜାଣିଛ ନା? ତମକୁ ଡରୁଛି।
ଏଇଟା ଗୋଟେ।
ସେ ନିଜେ କରିଛନ୍ତି ହାତରେ।
ଏଇଟା ଗୋଟେ, ଏଇଟା ଫ୍ରେମ୍ କରିଦେଇଛି ଆଉ।
ଏଇଟା ବି କରିଦବା, ହେଇଯିବ। ଧନ୍ୟବାଦ।
Thank you.
ଏଇଟା ମୋ ପଟେ ରୁମରେ ଲଗେଇବା ନାଇଁ।
ମସ୍ତ ହେଇଛି। ଏବେ ତ ବର୍ଷା ଟିକେ ମାରିବ।
ତମ ବର୍ଷା ଦିଦିଙ୍କୁ ନର୍ମାଲି ଦି ଚାରିଟା ପ୍ରଶ୍ନ, ମାନେ ତାଙ୍କ ବ୍ଲଗରେ ସେ ଆଗରୁ ମୁଁ ବି କହିଦି ହେଲା।
ବେଶୀ ହାର୍ଟ
ବର୍ଷା ଦିଦି, ତମ ଭଲ ଖାଇବା କ'ଣ? ତମେ କ'ଣ ଭଲ କ'ଣ ଖାଇବା ପସନ୍ଦ କର?
ସୁଜି କାକରା।
ଆଉ ବର୍ଷା ଦିଦି, ତମେ କେବେ ବାହା ହଉଛ? ସମସ୍ତେ ସେ ତାଙ୍କର ଆକ୍ଚୁଆଲି ନିର୍ବନ୍ଧ ସରିଲାଣି, ବାହାଘର କେବେ?
Next year, next year, next year.
Blog ଦେଖ, ଜାଣିପାରିବ।
ହୁଁ, ସିକ୍ରେଟ। ମୁଁ ଟିକେ ଦେଖ, ମୁଁ ଖାଉଛି।
ଅତି
ଆକ୍ଚୁଆଲି ତମେ ଗୋଟେ ବ୍ଲଗରେ କହିଥିଲ ସଞ୍ଜୟ ଦିଦି, ମାନେ ଅଶ୍ୱିନୀଙ୍କ ଆଗରେ ବହୁତ ଗାର୍ଲଫ୍ରେଣ୍ଡ ଥିଲେ ହେଲା।
ହଁ।
ତମର କେତେ ଜଣ ବୟଫ୍ରେଣ୍ଡ ଥିଲେ ଅଶ୍ୱିନୀଙ୍କ ପୂର୍ବରୁ ହେଲା?
ନାଇଁ।
अरे बाप रे, ये तो धोती खोल रहा है।
ନାଇଁ, ଆରେ ତାଙ୍କୁ ବି ଏମିତି ମଜାକରେ କହିଦେଇଥିଲି।
ମଜାକ।
ତମ ୟୁଟ୍ୟୁବ ଇନକମ୍ କେତେ ମାସକୁ ହେଲା?
ଏମିତି ତ କହିହବନି।
ସିକ୍ରେଟ।
କେତେ ମେ ବି କେତେ?
ମେ ବି ମୁଇଁ ଗେସ୍ କରିନା ବି କହିପାରିବି।
ଆମେ କେହି ଆମେ ଜାଣିନୁ ନାହିଁ, ସବୁ ସେ ବୁଝୁଛନ୍ତି ସେ ପଇସା ଫଇସା, ଆମର କେହି ପଇସା ଫଇସା ଇଏ ନାହିଁ।
ସେ ହିଁ ବୁଝେ, ସେ ହିଁ ସବୁ କୁହେ। ସିକ୍ରେଟ କଥା ଏମିତି ନୁହଁ, ୟୁଟ୍ୟୁବ ଗାଇଡଲାଇନ ଖିଲାପରେ ତ ଯାହା ଯାହା ଛାଡ଼, କିନ୍ତୁ ଏମିତି ସବୁ ମନ୍ଥରେ ଥୋଡ଼ି ନା ଭ୍ୟୁଜ ଅନୁସାରେ ପଇସା।
ହୁଁ।
ତ ଯୋଉ ମାସରେ ଭ୍ୟୁଜ ଯେତିକି ଅପ୍ ରହିଲା କି ଡାଉନ ରହିଲା, ସେଇ ଅନୁସାରେ ପଇସା ଆଉ।
ବେଶୀ ଆଉଥରେ ପଚାର, ଥରେ ଢାଳିଦେବି।
ତମ ଗୋଟେ ଭିଡ଼ିଓ ବାହାରିଲା ଯଦି ଫାଷ୍ଟ, ମାନେ ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କରିଥିଲ ତମ ଭିଡ଼ିଓ ଯେତେବେଳେ ତମ ଗୋଟେ ପବଜି ଫ୍ରି ଫାୟାର ଥିଲା ନା, ସେଇ ଡାଇଲଗଟା
ହୁଁ, ରୁହ ଟିକେ, କଟ୍ ମାରିବ ହେଲା।
କଣ ଉଡ଼ିଗଲା? କଣ ଏଟା? ବାଉଁଶ।
ଉଡ଼ିଗଲା ବାଉଁଶ, ଭାଙ୍ଗିଗଲା ପାଲ।
ଉଡ଼ିଗଲା ବା
ସେଇଟା ଆଉ ଟିକେ କ୍ଲୋଜ୍ ଆଣ ନହେଲେ।
ହୁଁ।
ସେଇଟା ଥିଲା କି ଉଡ଼ିଗଲା ବାଉଁଶ ଭାଙ୍ଗିଗଲା ପାଲ, ଏ ପ୍ରେମ କଥା ସବୁ ଛାଡ଼, ଫ୍ରି ଫାୟାର ଖେଳିବା ଚାଲ।
ୟେସ୍, ଚାଲ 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 ଖେଳିବା।
ସେତେବେଳେ ଧମାଦାର ଥିଲା ଆଉ।
ହୁଁ, ଫ୍ରି ଫାୟାର ସେତେବେଳେ ପୁରା ଟ୍ରେଣ୍ଡିଂ ଥିଲା।
ସେତେବେଳେ ଫ୍ରି ଫାୟାର ଟ୍ରେଣ୍ଡିଂ ଥିଲା ନା, ମାନେ ସେତେବେଳେ କଣ କରୋନା ଟାଇମ ଥିଲା, ତାପରେ ଫ୍ରି ଫାୟାର, ପବଜି ଏଇରାକ ସବୁ ଟ୍ରେଣ୍ଡିଂ ରେ ଥିଲା ତ ଏଇଟା ଆଉ।
କୁହ, ବହୁତ ଲକି, ଆଜି ମୁଁ ତାଙ୍କ ସହ ଦେଖା ହେଇପାରିଛି। କୁହ ଟିକେ ଟିକେ, କଟ୍ କର।
ଗୋଟେ
କଣ କହିବ? ଓକେ, ମୁଁ ଆଜି ବହୁତ ଲକି, ବହୁତ ଦିନ ପରେ ତାଙ୍କ ପାଖରୁ ଦେଖିଲେ। କେବେ ଦେଖିନଥିଲି, ସବୁବେଳେ ଟିଭିରେ, ଟିଭି କହୁଛି, ମାନେ ମୋବାଇଲରେ
ଇଏ
ଡିରେକ୍ଟର।
ଦେଖିଛି। ଆଜି ବହୁତ ଖୁସି। ଆମର ଶିଖୁ ଆଉ ଅଶ୍ୱିନ ଧରିକି ଆସିଛନ୍ତି।
ଆହା।
କହିଲ ତମେ ଆଉ କଣ କହିବ?
ନାଇଁ,
ଆକ୍ଚୁଆଲି ସେମାନେ ଗୋଟେ ରଙ୍ଗ ଟାଇମରେ ପଳେଇ ଆସିଛନ୍ତି। ମୁଁ ଜଷ୍ଟ ଶୋଇକି ଉଠିଛି, ମାନେ ମୋ ଦେହ ଭଲ ନାହିଁ ନା, ଗାଧେଇଛି ନା କିଛି କରିଛି, କିଛି ବି କରିନି, ସେ ଆସିଛନ୍ତି ଭାରି।
ହୁଁ, ହଉ ଆଉ
ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ କେମିତି ଅବସ୍ଥା ମୋର।
ବର୍ଷା ଦେଇ ତାଙ୍କ ଫ୍ୟାନ୍ ମାନଙ୍କୁ ବହୁତ ଭଲ ପାଆନ୍ତି, ଏଇଟା ମୁଁ ଜାଣିଛି।
ମୁଁ ବି ଜାଣିଛି।
ସେଥିପାଇଁ ଏକ୍ଜାମ୍ପଲ ଏଇଠି
ଆରେ ଚା ବି ବନା ହଉଛି।
ଚା।
ଭାଇଜାନ।
ସେମିତି ଆଉ।
ଶେଷ ମୁଁ ଗୋଟେ ଗୀତଟା ଶୁଣିବ, ଖାଲି ଟିକେ ଗାଇବାର ଅଛି ତାଙ୍କୁ ହେଲା।
ମୁଁ ମୋ ସ୍ୱର
ନାଇଁ, ତ ଆମ ଅନୁଗୁଳ ଷ୍ଟାଇଲ ଗାଇବାର ଅଛି ତାକୁ। ଶୁଣ, ଗୀତଟା ଶୁଣ ଫାଷ୍ଟ ହେଲା।
ହଁ।
ହେଲା, ଏଇ ଗୀତଟା ଚାରିଟା ଲାଇନ୍, ବେଶୀ ନୁହଁ।
କଣ?
ସେତିକି ଚାରିଟା ଲାଇନ୍।
ଏଟା କଣ?
ଆଉ ଶୁଣ ଶୁଣ, ଠିକ ସେ ଶୁଣ ନହେଲେ।
ଏଟା ପଇବନି ପଇବନି।
ହଉ, ସେଇଟା ଜିନ୍ ପଶୁଚିନି ଗାଅ।
ଆସିବନି, ବାହାର କରିଦେଲେ ଏଟାକୁ। ଯେ ସିଙ୍ଗର ଗୀତ ଗାଇ ହବ?
ସେତିକି।
କିରାନ୍ଦ୍ରିପୋ।
ଓଡିଆ ଗୀତ ଗାଇଦେବେ।
ଓଡିଆ ଗୀତ ହେଲେ ଗାଇଦେବି, ଏଇ ଗୀତ ଗାଇପାରିବିନି।
ଅନୁଗୁଳିଆ କଥା ଦିପଦ, ବେଶୀ ନାହିଁ, ସେତିକି।
ଅନୁଗୁଳିଆ କଥା ତ ସବୁବେଳେ କହୁଛି, ଏବେ ବି ଆପଣମାନଙ୍କ ସାମ୍ନାରେ ବି କହୁଛି।
କେହେରା କିରା କହୁଛ?
ରାତିରେ ଖାଉଛି।
ତମେ ଏତେ ଗୁରା କିଣିଦେଲ, ପାଉଡର ମାରିନା ବୋଧେ ଭାବୁଛନ୍ତି।
ଇଏ ଖାଲି ହିନ୍ଦୀ ନର୍ମାଲ ଗୁରାଟା।
କେତେ ଗୁରା ଇଏ ଲୋକଟି ନାଇଁ।
ଆଉ ଏ ଲୋକଟି ସବୁଠୁ ଗୁରା।
ହୁଁ।
ଯେତେବେଳେ ଆମେ କଲେଜ ଯାଉ, ଇଏ ତ ଆମେ ଫାଇନାଲ ଇୟର ବେଳକୁ ଇଏ ବୋଧେ ଫାର୍ଷ୍ଟ ଇୟର ଥିଲା ନା ରେ?
ଜୁନିୟର। ମୁଇଁ ଇଏ ଏନେ ସିନିୟର, ମୁଇଁ ଜୁନିୟର।
ହେଇଗଲାଣି।
ହଁ, ଇଏ ମାନେ ଆମେ ଫାଇନାଲ ଇୟର ଥିଲା ବେଳକୁ ଇଏ ଥିଲା, ମାନେ ଇଏ ଫାର୍ଷ୍ଟ ଇୟର ଥିଲା। ମାନେ ଆମେ ତ 2 ବର୍ଷ ହେଲା ଛାଡିଲୁଣି, ମାନେ ଇଏ ଫାଇନାଲ ଇୟର ଯିବନି ଆଉ।
ହଁ, ଫାଇନାଲ ଇୟର ଯେ।
ତୋର ଫାଇନାଲ ଇୟର ନି?
ହଁ।
ସେ ସେତେବେଳେ ଆହୁରି ଗୁରା ଥିଲା ନା ରେ? ନାଲି ନାଲି ଥାଏ ଖରା ବେଳେ ନା ଗୁରା ଏବେ ତାର ଥାଏ।
ହଁ।
ମୁଁ ବି ୟାକୁ ଚିହ୍ନି ନଥିଲି। ଅଶ୍ୱିନଙ୍କ ସହ ଇଏ କଥାବାର୍ତ୍ତା ହୁଏ ନା।
ହୁଁ।
ମାନେ ଏମିତି କୁହନି, ମୋର ଫ୍ୟାନ୍ କମିଯିବ ଆହୁରି।
କମିଯିବ।
ଆରେ ମୁଇଁ ତତେ ଚିହ୍ନି ନଥିଲି ସତ କଥା।
ସବୁ ଚିହ୍ନା।
ଇଏ ଅଶ୍ୱିନଙ୍କ ସହ କଥାବାର୍ତ୍ତା ହୁଏ ନା ରେ? ତାପରେ ହେଡୁ ଆମେ ଦି ଜଣ କଥାବାର୍ତ୍ତା ହେଲୁ ଆଉ।
ଚାଲୁ ଯାଉ, କଣ ଗାଡି ନା?
ସ୍କୁଟିଟା କଣ ଗାଡି ନୁହଁ?
କାଇଁ ମୋ ଗୋରା, ମୁଁ ତ ତମ ଦିକି।
ଇଏ ଭାଇ, ତୁ କେତେ ଗୁରା।
ଡ୍ରାଇଭର ଆମର ଅଶ୍ୱିନ।
ଯେ
ଆକ୍ସେସ୍ 125।
ତୁ ତ ନୂଆ ଗାଡି କିଣିଛୁ, ମିଠା ନାହିଁ କିଛି ନାହିଁ।
ଚଲେଇବ କି? ଚଲ ଶିଖୁ, ଚଲେଇବ ସେଠି, ଚାଲ ଚଲେଇବ।
ପରେ କେତେବେଳେ ଚଲେଇବା। ସେ ସିକୁ ଦଦାର ସାଙ୍ଗ।